ଫାଇନାଲି ପଳେଇ ଆସିଲି ଓଡ଼ିଶା। ଏଇଟା ହେଉଛି ଓଡ଼ିଶାର ବ୍ଲଗ୍। ବହୁତ ଦିନ ପରେ ଆଜିଠୁ ଆଉ ଥରେ କଣ୍ଟିନ୍ୟୁ ବନଉଛେ ବ୍ଲଗ୍। ଏଇନା ଆଉ ବନ୍ଦ ହେବ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଲା ହେଲେ ମୁଁ କହିବି, କିନ୍ତୁ ବନ୍ଦ ତ ବିଲକୁଲ କରିବି ନାହିଁ। ଏବେ ଇନା ମୁଇଁ ଅଛେ, ନାଳକୁ ଆସିଥିଲି। ଜଙ୍ଗଲରେ ନାଳଟା ଗୋଟେ ଅଛି, ସେଇଠି ଆସିଥିଲି ସକାଳୁ ସକାଳୁ। ଦେଖିପାରୁଥିବ ସବୁଆଡ଼େ ମାନେ ଗଛପତ୍ର ସବୁ ଅଛି। ବାଇକ୍ରେ ଆସିଥିଲି। ଏଇଟା ଅଛି ମୋର ବାଇକ୍ଟା, ହିରୋ ହୋଣ୍ଡା ପ୍ଲସ୍। ସେପଟେ ହେଉଛି ନାଳଟା। ଟିକେ ନା କେହି ନାହିଁନି ନା। ସକାଳ 7ଟା 7:30 ହବ ଏଇନା। ଉଠିକି ପଳେଇ ଆଇଲି। ତ ଗାଇସ୍, ଏଇଠି ଏତିକି କଥା ହେଇଥିବା। ଏଇନା ଘରକୁ ଯିବା, ଟାଇମ୍ ବି ହେଇଗଲାନି। ଘରେ ବ୍ୟସ୍ତ ହଉଥିବେ, କାହିଁ ଗଲା ବୋଲି। ମୁଁ କହିନାହିଁ, ପଳେଇ ଆସିଛି ସକାଳୁ ଉଠିକି। ଚଲୋ। ତ ଗାଇସ୍, ଫାଇନାଲି ପହଞ୍ଚିଗଲି ଘରକୁ। ବ୍ରସ୍ଟା ବି କରତେ ଭୁଲି ଯାଇଥିଲି କଥା ହେଇ ହେଇ। ତ ଏଇନା ବ୍ରସ୍ଟା କରିଦେବା। ଘରକୁ ପହଞ୍ଚିବ। ଆମ୍ବକା ଦେଖିପାରୁଥିବ କେମିତି ହେଇଛି, ଦେଖାଯାଏ କି ନାହିଁ ଆମ୍ବକା। ସରି ଗାଇସ୍, ଗୋଟେ ବି ପଡ଼ି ନାହିଁ। ପଡ଼ିଛି ତାହେଲେ ଦେଖେଇ ଦେତି ଆମ୍ବ। ଆମ୍ବ ପଡ଼ି ନାହିଁ। ତ ଚାଲ, ଆଗେ ବ୍ରସ୍ ଫ୍ରସ୍ କରିକି ମୁଁ ରେଡ଼ି ହେଇଯାଏ, ତାପରେ ଦେଖାଉଛି ହେଲା। ଫାଇନାଲି ଗାଇସ୍, ଫ୍ରେଶ୍ ହେଇଗଲି, ବ୍ରସ୍ ଫ୍ରସ୍ କରି ସାରିଦେଲି। ଆଉ ଗୋଟେ ଜିନିଷ ଗୋଟେ ଦେଖିପାରୁଥିବ ଗଛଟା, ଗଛ ନାଇଁ ଗାଇସ୍, ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ତ ମୁଁ କହୁଥିଲି ନାଳ ଯାଇଥିଲି ବୋଲି କହୁଥିଲି ଫ୍ରେଶ୍ ହେବା ପାଇଁ, କିନ୍ତୁ ନାଳରେ ଏଇଥିପାଇଁ ଧୋଇ ମାନେ ଧୁଆ ଧୁଇ ମାନେ କଲି ନାହିଁ କି ବର୍ଷା ଦେଇଥିଲା। ଗଲା କାଲି ବର୍ଷା ଦେଇଥିଲା। ବର୍ଷା ଦେଇଥିଲା ତ ପାଣିଟା ପୁରା ମାନେ କାଦୁଅ ହେଇଥିଲା। ତ ସେଟା ମୁଁ ଦେଖେଇ ପାରିଲିନି, ସେଟା ପାଇଁ ମାଫି ଚାହୁଁଛି। ଭୁଲ ହେଇଗଲା, ଦେଖେଇ ପାରିଲିନି। ଦେଖେଇବାର ଥିଲା। କି ପାଇଁ ଦେଖେଇ ପାରିଲିନି? ମୋର ମୁଣ୍ଡଟା ବଥା ହେଉଛି। କି ପାଇଁ କୁହନା, କାଲି ମୁଇଁ ଭିଜିଗଲି ନା ବର୍ଷାଟାରେ। ରାତିରେ ବି ବର୍ଷା ହେଇଥିଲା। ରାତିରେ ମୁଁ ଉଠିଥିଲି, ଡ୍ରେସ୍ ଫ୍ରେସ୍ ଶୁଖୁଥିଲା, ସେଟା ଉଠାଇବା ପାଇଁ ଉଠିଥିଲି, କିନ୍ତୁ ଭିଜିଗଲି। ତ ସେଟାରେ ମୁଣ୍ଡଟା ଟିକେ ବଥା ହେଉଛି ହାଲକା ହାଲକା, ବେଶୀ ନାହିଁ, କିନ୍ତୁ ଆଡ଼ଜଷ୍ଟ କରିନେବି ବ୍ଲଗ୍ ପାଇଁ। ତ ଏଇଟା ଦେଖିପାରୁଥିବ କଦଳୀ ଗଛଟା। ଯେତେବେଳେ ବ୍ଲଗ୍ଟା ଏଠି ସୁଟ୍ କରିଥିଲି, ଏଟାର ବି ବ୍ଲଗ୍ ମୁଁ ପକେଇଥିଲି। ଡିସ୍କ୍ରିପସନ୍ରେ ମୁଁ ଦେଇଦେବି ଲିଙ୍କ୍, ଦେଖିଦେବ। ଏଇଟା ବହୁତ ଛୋଟିଆ ଥିଲା, ଆଉ ଏବେ ଏଇନା ଦେଖୁଛି କେତେ ବଡ଼ ହେଇଯାଇଛି, ଦେଖିପାରୁଥିବ। ଗୋଟେ ନି ଗଛ ଥିଲା, ଏଇନା ତାର କେତେଟା ହେଇଯାଇଛି? 1, 2, 3, 4, 5, ପାଞ୍ଚଟା ଛୋଟ ଛୋଟ ଗଛ ପାଞ୍ଚଟା ହେଇଯାଇଛି। ଆଉ ସେ ଯେନ୍ଟା ଗଛଟା ଏକଲା ଥିଲା, ସେଟା ଏଇନା ବଡ଼ ହେଇଯାଇଛି। ଦେଖିପାରୁଥିବ ଏଇଠି ଯୋଉଟା ଉପରକୁ ଉଠି ଯାଇଛି। ଏଇଟା ପତ୍ରଟା ଯୋଉ ଅଛି ନାଇଁ କି ବଡ଼ ବଡ଼ ପତ୍ର, ସେଇଟା ଗୋଟେ ନି ଥିଲା, ଆର ନାଇଁ ଥିଲା, ସେ କାଇନା ହେଇଯାଇଛି। ଭଲ ଲାଗୁଛି। କେବେ କଦଳୀ ହଉଛି ଦେଖବାରୁ। କଦଳୀ ଏନେ ଦେଖେଇଦେବି କେମିତି କେତେ ବଡ଼ କଦଳୀ କେମିତି କି ଖାନ୍ଦି ହବ। ମୁଇଁ ତ ଜାଣିନି କେତେ ବଡ଼ ୟା ତାର କଦଳୀ। ଘାସ ଫାସ କେମିତି ହେଇଯାଇଛି ଦେଖିପାରୁଥିବ ଭାଇ। ମୁଇଁ ସବୁ ସଫା କରିଥିଲି, ଏଟା ବି ବ୍ଲଗ ପକେଇଥିଲି, ଏଇଟା ବି ମୁଇଁ ସଫା କରିଥିଲି। ବହୁତ ଘାସ ହେଇଯାଇଛି, ଏଇଟା ବି ସଫା କରତେ ପଡ଼ିବ। ଏରୁ ଟିକେ ମୋର ମୁଣ୍ଡରେ ଟିକେ ବଥାଟା କମୁ, ତାପରେ ସବୁ ସଫା କରିବା, ଏଇଟା ବି କରିବା ସଫା। ତ ଚଲୋ, ଏଇନା କିଛି ଖାଇ ନେବା, ତାପରେ ଦେଖା ହଉଛି ହେଲା। ତ ଗାଇସ୍, ଖାଇବା ପିଇବା ତ ହେଇଗଲା। ତ ଏଇଠି ଭିଡ଼ିଓଟା ଏଣ୍ଡ କରିଛି। I Hope ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିବ ମାନେ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିନେବ। ଦେହଟା ଭଲ ନାହିଁ। ଦେଖା ହବା ନେକ୍ସଟ ଧମାକେଦାର ବ୍ଲଗ। तब तक के लिए बाय बाय, ଜୟ ଶ୍ରୀରାମ, ବାय ବାय।